ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ତିନି ଠାକୁରଙ୍କୁ ଦର୍ଶନ କରିବେ। ଆଉ ଯେଉଁମାନେ ଯାଇପାରିବେ ନାହିଁ, ବିଶେଷ କରି କଟକ ଓ ନେତାଜୀ ସଂଗ୍ରହାଳୟକୁ ଆସୁଥିବା ଲୋକଙ୍କ ପାଇଁ ଯୁବ ବାଲୁକା ଶିଳ୍ପୀ ସିଦ୍ଧାର୍ଥ ବେହେରା ଓ ସାଥୀ ମହାପ୍ରଭୁ ଜଗନ୍ନାଥଙ୍କ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି। 40 ଟନ୍ ବାଲିରେ ଏହି କଳାକୃତି ବେଶ ସୁନ୍ଦର ଓ ନିଖୁଣ ଭାବେ ଗଢ଼ି ତୋଳିଛନ୍ତି ସିଦ୍ଧାର୍ଥ। ଏହି ଆର୍ଟକୁ କରିବା ପାଇଁ ତାଙ୍କୁ 24 ଘଣ୍ଟା ସମୟ ଲାଗିଥିଲା। ବାଲୁକା ଶିଳ୍ପୀଙ୍କର ଏହି କାରୁକାର୍ଯ୍ୟ ବିଶେଷ ଆକର୍ଷଣୀୟ।
ଯେଉଁ ଭକ୍ତମାନେ ଯାଇପାରୁନାହାନ୍ତି ଆମର ପୁରୀକୁ, ସେମାନେ ଆମ କଟକରେ ଆସିକି ନେତାଜୀ ମେମୋରିଆଲରେ ଏଇ ସ୍ୟାଣ୍ଡ ଆର୍ଟ ବାଲିରେ ଜଗନ୍ନାଥଙ୍କୁ ଦେଖିପାରିବେ ଆଉ ତାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିପାରିବେ। 40 ଟନ୍ ବାଲି ଲାଗିଛି ପାଖାପାଖି, ଆଉ 24 ଘଣ୍ଟା ସମୟ ଲାଗିଛି। ଦୁଇ ଜଣ ଶିଳ୍ପୀ ଏଥିରେ ନିୟୋଜିତ ହେଇଛନ୍ତି। ଆ ଦେହରେ ବାଲି, ଅଠା ଆଉ ବିଭିନ୍ନ ପ୍ରକାର କଲର ବ୍ୟବହାର କରାଯାଇଛି। କଲର ବ୍ୟବହାର କରି ଠାକୁରଙ୍କୁ ରଙ୍ଗାୟିତ କରାଯାଇଛି।
ନେତାଜୀ ମ୍ୟୁଜିୟମକୁ ଆସୁଥିବା ଦର୍ଶକମାନେ ବୁଲାବୁଲି କରିବା ସହ ଶ୍ରୀ ଜଗନ୍ନାଥଙ୍କ ବାଲୁକା କଳା ଦେଖି ବେଶ ପ୍ରଶଂସା କରିଛନ୍ତି। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।